ଉଠା ଦୋକାନୀଙ୍କ ଆତ୍ମହତ୍ୟା ଅଭିଯୋଗ। ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ଦୋକାନ ଉଚ୍ଛେଦ ପରେ ଦୋକାନୀ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ନିଜ ଘରେ ଆତ୍ମହତ୍ୟା କରିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକ। ମୃତ ବ୍ୟବସାୟୀଙ୍କ ନାଁ ଅଜିତ ସାହାଣୀ। ସେ ବିହାରର ବାସିନ୍ଦା। ଗତ 20 ବର୍ଷ ହେଲା ସେ ବେଡସିଟ୍ ବ୍ୟବସାୟ କରିଆସୁଥିଲେ। 2 ଦିନ ତଳେ ତାଙ୍କ ଦୋକାନ ଉଚ୍ଛେଦ କରାଯାଇଥିଲା। 10 ଲକ୍ଷ ଟଙ୍କା ଧାର କରଜ କରିଥିଲେ। ମାନସିକ ଚାପରେ ରହି ଆତ୍ମହତ୍ୟା କରିଥିବା ଅଭିଯୋଗ କରିଛନ୍ତି ଅଜିତ ସାହାନୀଙ୍କ ପରିବାର ଲୋକ।
କାରଣ ଆମେ ଲଗାଉଥିଲୁ ମାର୍କେଟ ବିଲ୍ଡିଂ ଭିତରେ, ସେ ସେଣ୍ଟ୍ରାଲ ମାର୍କେଟ ଆସୋସିଏସନ୍ ବାଲା ସବୁ କହିଲେ କି ବିଏମ୍ସି ବାଲାକୁ କହିଲେ କି ଆମକୁ ଲେଖିକି ଦିଅ, ଆମର ଉଠା ଦୋକାନ ଉଠିଯାଉ, ଏଠି ପଳାନ୍ତୁ ବୋଲି। ବିଏମ୍ସି ଲେଖିକି ଦେଲା, ଆମେ ଆଉ ଅନିଷ୍ଟ ମାନେ ଦୋକାନ ଆଉ ଖୋଲେଇ ଦେବୁନୁ ଫୁଟପାଥ ବାଲାଙ୍କୁ, ଉଠା ଦୋକାନୀ ଆମେ ତା ଭିତରକୁ ଜଣେଇମୁ। ସେ ଯେତେବେଳେ ଜାଣିଲା, ସେ ଡିପ୍ରେସନରେ, କର୍ଜ ତାର ଦୁନିଆ, ସେ ଡିପ୍ରେସନରେ ଫାଶୀ ଲଗେଇ।
ତାଙ୍କର ହକ୍ ନାହିଁ ସେଠି ଗେଟ୍ଟା ବନ୍ଦ କରିବାକୁ। ତାଙ୍କୁ କିଏ ଅର୍ଡ଼ର ଦେଲା ସେ ଗେଟ୍ଟା ବନ୍ଦ କରିବା ପାଇଁ? ସେ ଅର୍ଡ଼ରଟା ଯଦି ଆମକୁ ଦେଖେଇଦେବେ, ଆମେ ଠିକ୍ ଅଛି। ସେଇ ଯୋଗୁଁ ଚାପଗ୍ରସ୍ତ ହେଇକି ଆମର ଗୋଟେ ଭାଇ ଆଜି ଚାଲିଗଲା। ଆଜି ଜଣେ ଗଲା, କାଲିକି ବି ଆଉ 3-4 ଜଣ ଯାଇପାରନ୍ତି।
10 ଦିନ ତଳେ 2 ଲକ୍ଷ ଟଙ୍କା ଜନିଠୁ ଉଧାର ଆଣିଥିଲୁ, ମାଲ ଆଣିଛୁ। କାଲି ଗୋଟେ ବସ୍ତା ମାଲ ଆସିଲା ଆଉ ଅନା ହେଲା, ଆମ ଦୋକାନ ଉଠି ଯାଇଛି। ଆଉ ଇଏ ତାଙ୍କର କଣ ହେଲା? ଯଦି ମତେ କିଛି